ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ତେବେ ଏବେ ସାମ୍ନାକୁ ଆସିଛି ଆଇଏନ୍ଏସ୍ ବିକ୍ରାନ୍ତରେ ଯୁଦ୍ଧ ବିମାନର ଅବତରଣର ଦୃଶ୍ୟ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଦିଗରେ ବିକ୍ରାନ୍ତ ହେଉଛି ଭାରତର ସବୁଠାରୁ ବଡ଼ ପଦକ୍ଷେପ। ଏହି ବିମାନବାହୀ ଯୁଦ୍ଧ ପୋତକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଦିଗରେ ଏବେ ବଡ଼ ପଦକ୍ଷେପ ନିଆଯାଇଛି। ଏହି ଯୁଦ୍ଧ ଜାହାଜରେ ଦୁଇଟି ଯୁଦ୍ଧ ବିମାନର ଅବତରଣ କରିଛି ନୌସେନା। ତେବେ ସମ୍ପର୍କିତ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଘରୋଇ ହାଲୁକା ଯୁଦ୍ଧ ବିମାନ ଓ ମିଗ୍ 21କୁ ପରୀକ୍ଷାମୂଳକ ଭାବେ ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କରାଯାଇଛି। ଏହି ଯୁଦ୍ଧ ଜାହାଜକୁ କୋଚିନ୍ ସିପୟାର୍ଡରେ ନିର୍ମାଣ କରାଯାଇଛି, ଯେଉଁଥିରେ ଖର୍ଚ୍ଚ ହୋଇଛି ପ୍ରାୟ 23,000 କୋଟି ଟଙ୍କା। ତେବେ ବିକ୍ରାନ୍ତ ନିର୍ମାଣ ଦ୍ୱାରା ଭାରତ ବିଶ୍ୱର ଅନ୍ୟ ସବୁ ଉନ୍ନତ ଦେଶଗୁଡ଼ିକ ସହିତ ସମକକ୍ଷ ହୋଇଛି, ଯେଉଁମାନେ ଏଭଳି ବିମାନବାହୀ ଯୁଦ୍ଧ ଜାହାଜ ନିର୍ମାଣ ପାଇଁ ସକ୍ଷମ ହୋଇଛନ୍ତି। Bureau report, TV PCR.